ଗୋଟିଏ ଖାଲି ମୁଖ୍ୟ ବିଷୟ ହେଲା ଆମର କ୍ୟାଡର କ୍ରିଏସନ୍ କରାଯାଉ, ଆଉ ଗୋଟିଏ ଡିମାଣ୍ଡ ହେଲା ଆମମାନଙ୍କୁ ରେଗୁଲାରେସନ୍ କରାଯାଉ, ଯାହାଫଳରେ ଆମେ ଏତେ ନିଜର ମାନେ ଜୀବନ ଲଗେଇକି ଆମେ ସ୍ୱାସ୍ଥ୍ୟସେବା କରିକି ଆସିଛୁ। ବିନା NHM କର୍ମଚାରୀରେ କୌଣସି ବିଷୟ ମଧ୍ୟ ସ୍ୱାସ୍ଥ୍ୟଟା କୌଣସି ବିଷୟ ଏକ ନମ୍ବର ହେବା ପାଇଁ ଯେଉଁଟା ଓଡ଼ିଶା ବି ଯାଉଛି, ସେସବୁ କିଛି ମଧ୍ୟ ହେଇପାରିନଥାନ୍ତା। ତେଣୁ ଆମର ଗୋଟିଏ ଡିମାଣ୍ଡ ଯେ ଆମର କ୍ୟାଡର କ୍ରିଏସନ୍ କରିକି ଯାହା ବି ଅଛି ଡିମାଣ୍ଡ ଅଛି ଆମର ରେଗୁଲାରେସନ୍ କରାଯାଉ। ବର୍ତ୍ତମାନ ଏଇଠି ଆମର ରିଜନାଲ୍ ଲେଭେଲର ମିଟିଂଟା ହେଇଥିଲା, ଯେଉଁଠିକି ଆମର NHMରେ ଥିବା ସମସ୍ତ କର୍ମଚାରୀ ଏଠାରେ ଉପସ୍ଥିତ ଥିଲେ। ଯେମିତିକି ବହୁତ ଜଣ ଅଛନ୍ତି, ବହୁତ ଭେରାଇଟିସ୍ ଲୋକ ଅଛନ୍ତି, ଯେମିତି ଆପଣଙ୍କର ରହିଲା block programme manager, block data manager, block account manager, ତା ସହିତ ଆପଣଙ୍କର STS, STLS ଆଉ ହସ୍ପିଟାଲ ମ୍ୟାନେଜର୍ସ, ଆକାଉଣ୍ଟାଣ୍ଟସ୍ ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କର୍ମଚାରୀ ଲେଭେଲର ବି ଅଛନ୍ତି, ମାନେ କାଉନସିଲର ଅଛନ୍ତି, ତା ସହିତ ଡାଟା ଏଣ୍ଟ୍ରି ଅପରେଟର, ସମସ୍ତେ ଆମେ ଏକତ୍ରିତ ହେଇଛୁ ଗୋଟିଏ ଡିମାଣ୍ଡ ନେଇକି। ଆମେ ତ ଆଶା କରୁଛୁ ଯେ ଆମର କୌଣସି ଷ୍ଟେପ୍ ପୂର୍ବରୁ ସରକାର ଶୁଣିବେ, କିନ୍ତୁ ଯେମିତି ଏବେ ପର୍ଯ୍ୟନ୍ତ ଆମେ ଯାହା ଶୁଣିଛୁ ଆମର ଷ୍ଟେଟ୍ ଲେଭେଲର ଅଥରିଟି ମାନଙ୍କଠୁ, ଯେ ପର୍ଯ୍ୟନ୍ତ କିଛି ସେମାନଙ୍କର ପଜିଟିଭ୍ ଆସିନି, ପଜିଟିଭନେସ୍। ତେଣୁ ଆମର ଗୋଟିଏ ଆଶା ରହିବ ଯେ ଆମେ ବର୍ତ୍ତମାନ ଷ୍ଟ୍ରାଇକ୍କୁ ଯାଉଛୁ, ଯାହା ବି ଷ୍ଟ୍ରାଇକ୍ରେ ଆମର ଯେମିତି ଡିମାଣ୍ଡଟା ଫୁଲଫିଲ୍ ହେବ, ଏଥିପାଇଁ ଆମମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଆମେ ନିବେଦନ କରୁଛୁ। ତ ଯେଉଁ ଷ୍ଟ୍ରାଇକ୍ଟା ହେବ, ଆଜିର ତ ଆମେ ଗୋଟେ ମିଟିଂଟା କରାହେଲା, ସରିଲା, ତା ସହିତ ଆମ ଷ୍ଟ୍ରାଇକ୍ଟା ହେବ ଆମର ଗତ 9 ତାରିଖରେ ଆରମ୍ଭ କରିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଷ୍ଟ୍ରାଇକ୍ଟା ହେବ। ଭୁବନେଶ୍ୱରରେ ଆମର ଯାହା ବି ଆମେ ଡିସାଇଡ଼୍ କରୁଛୁ, ଯାହା ବି ବ୍ଲାକ୍ ବେଜ୍ ପିନ୍ଧିକି ତ ଆମେ ଯାହା ପ୍ରୋଟେଷ୍ଟ କରିଥିଲୁ, ତା ସହିତ ଆମର ଏଇ ଯେଉଁ ସମସ୍ତଙ୍କର ଯାହା ବି ଷ୍ଟ୍ରାଇକ୍ ରହିବ ସେଟା ଭୁବନେଶ୍ୱରରେ ଆମେ କରିବୁ। ସମସ୍ତେ ତ ରହିବା ନିହାତି ଆବଶ୍ୟକ, କିନ୍ତୁ ଏଠାରେ ମଧ୍ୟ ଆମେ କ'ଣ କରୁଛୁ ନା, ଆମେ ଯେହେତୁ ଏଇଟା ଗୋଟେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କରୁଛୁ, ତେଣୁ ସମସ୍ତେ ଏଇଠି ଅଳ୍ପ ରହିକି ମଧ୍ୟ ଯଦି ଯିବେ ତାହେଲେ ହେବ। ଆମେ ସମସ୍ତେ କିନ୍ତୁ ପ୍ରଥମରୁ ଆମେ 9 ତାରିଖରୁ ସମସ୍ତେ ଯାଇକି ଆମେ କରିବୁ କାର୍ଯ୍ୟ, କିନ୍ତୁ କମ୍ପ୍ଲିଟଲି ଆମର ବନ୍ଦ ରହିବ।
ଆମେ ସମସ୍ତେ କାର୍ଯ୍ୟ ବନ୍ଦ କରିବୁ କିନ୍ତୁ।